ଭାଇ, ଆଜି ବିରିୟାନୀଟେ ହବ, କୋରମା ବିରିୟାନୀଟେ କରିବା, ଭେଜିଟେବଲ କୋରମା ବିରିୟାନୀ, ନଙ୍ଗା ବିରିୟାନୀ କରିବା, ଖାଇବା। ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆଜି ଆମେ ସବୁ ପ୍ରକାର ଭେଜିଟେବଲ ପକେଇ କୋରମା ବିରିୟାନୀଟେ ବନେଇବା। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଏହି ବିରିୟାନୀରେ ଛେନା, କ୍ଷୀର, ଦହି ପକେଇକି କୋରମା ବିରିୟାନୀଟା ବନେଇବା।
ଭାଇମାନେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଭାଇମାନେ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହାଇ ଅଙ୍କଲ, ଆଣ୍ଟି ମାନେ, ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଅଦାଟା ଏବେ ବାଟିଦେବା। ଏବେ ରସୁଣଟା ବାଟିଦେବା। ଏଥର କାଜୁ, ଚାରୁମଗଜ, ପୋସ୍ତକକୁ ଶିଳରେ ବାଟିଦେବା।
40 ଟଙ୍କାର ଆଣିବେ ଆଉ ସେତିକି ହେଲେ ହେଉଛି କି ଶାଗ ଯା ବସେଇଲା ପରେ ଏତିକି ହେଇଯାଉଛି। ମନୋଜ ଆଜି ଆଇଲେନି ଭାଇ।
ଏବେ ପିଆଜ ଭାଜିବା ପାଇଁ ତେଲ ଦେଇଦେବା।
ତାହେଲେ ଆମେ ପିଆଜ ପକାଇଦେବା।
ପିଆଜଟା ଆମର ପୁରାପୁରି ଭାଜି ହେଇଗଲାଣି, ଏଥର ତାକୁ ଆମେ ବାହାର କରିଦେବା। ଏବେ ଆମେ ଯୋଉ ପରିବା ଗୁଡ଼ା ନେଇଛେ, ତାକୁ ହାଲକା ହାଲକା ଭାଜିଦେବା। ପ୍ରଥମେ ଆମେ ଫୁଲକୋବି ଭାଜିଦେବା। ଏବେ ଆମର ଗାଜର ଆଉ ବିନ୍ସ ଭାଜିଦେବା। ଆମର ବିନ୍ସ ଆଉ ଗାଜର ଭାଜି ହେଇଗଲା, ଏଥର ଆମେ ତାକୁ ବାହାର କରିଦେବା। ଭାଇମାନେ, ଏବେ ଆମର ଆଳୁଟା ପୁରାପୁରି ଭାଜି ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ପନିରଟାକୁ ହାଲକା ସେ ଭାଜିଦେବା। ହଣ୍ଡା ଆମର ଗରମ ହେଇଗଲାଣି, ଏଥର ସୂର୍ଯ୍ୟମୁଖୀ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି, ଏଥର ଆମେ ଏଥିରେ ପିଆଜ ଦେଇଦେବା।
କଞ୍ଚା ଲଙ୍କା ଏବେ ଏଥିରେ ଦେଇଦେବା। କିଛି ଆମର ଭେସୁଙ୍ଗା ପତ୍ର ଏବେ ଏଥିରେ ଦେଇଦେବା। ରସୁଣ, ଅଦା, ବଟା ହେଇଥିବା ଲଙ୍କା, କଟା ଟମାଟୋ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାଟା ଭାଜି ହେଇଗଲାଣି। ଏଥର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥର ଆମେ ଦହି ଦେଇଦେବା। ସେଇଟା ସେ ଗୋଟେ ଗୋଟେ ଇଏରେ ବାହାର ମସଲା। କିଛି ପାଣି ଏବେ ମସଲାରେ ଦେଇଦେବା। କିଛି ଗରମ ମସଲା ଗୁଣ୍ଡ ଏବେ ଏଥିରେ ଦେଇଦେବା। ଏବେ କିଛି ଗ୍ରୀନ୍ ମଟର ଏଥିରେ ଦେଇଦେବା।
ଦି ଜଣ ବିରିୟାନୀ।
ଆମର ଭଜା ପରିବା ଏବେ ଏଥିରେ ଦେଇଦେବା। ଏବେ ଆମର ଭଜା ପନିରଟା ଆମ ମସଲାରେ ଦେଇଦେବା।
ବର୍ତ୍ତମାନ ଆମେ ବିରିୟାନୀ ବାସମତୀ ରାଇସ୍କୁ ପାଣିରେ ଟିକେ ଭିଜେଇ ଦେବା।
ସେଟା ଏବେ ନଗଲେ କଣ ଜାଣିଛ ନା ଭାଉଜ?
ଓକେ, ବର୍ତ୍ତମାନ ଆମେ ଭାତ ପାଇଁ ପାଣି ଦେଇଦେବା।
ପାଣି ଆମର ଏବେ ଗରମ ହେଇଗଲାଣି। କିଛି ଶୁଖିଲା ବିରିୟାନୀ ମସଲା ଏଥିରେ ଦେଇଦେବା। ଡାଲଚିନି, ସାହାଜିରା, ଅନାସୀ ଫୁଲ, ଅଳେଇଚ ଏସବୁ ଦେଇକି ପାଣିଟାକୁ ପୁଣି ଥରେ ଫୁଟେଇବା। କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ଏଥିରେ ଦେଇଦେବା।
38 40 ଲେଖା।
ବିରିୟାନୀ ରାଇସ୍କୁ ଦେଇଦେବା।
କିଛି ଲୁଣ ଏବେ ଏଥିରେ ଦେଇଦେବା। ଭାତଟା ଆମର ପୁରାପୁରି ଛାଡ଼ି ଛାଡ଼ି ହେବା ପାଇଁ ଏବେ ଏ ଯୋଉ ସିଝୁଛି ଭାତ, ସେଇଥିରେ ଆମେ କିଛି ତେଲ ଦେଇଦେବା।
ଲେମ୍ବୁ ରସ।
ହେଲେ
ଭାତ ଆମର ଅଧାରୁ ଅଧିକ ଭାବେ ସିଝିଗଲାଣି। ତାକୁ ଏବେ ନେଇକି ଆମ ବିରିୟାନୀର ଦମ ଦେବା ପାଇଁ ଲେୟରିଂଟା ଷ୍ଟାର୍ଟ କରିଦେବା। କିଛି ଧନିଆ ପତ୍ର ଏବେ ଉପରେ ଦେଇଦେବା। କିଛି ପୁଦିନା ଏବେ ୟା ଉପରେ ଦେଇଦେବା। ଭଜା ହେଇଥିବା କାଜୁ ଆମର ଉପରେ ଦେଇଦେବା। ଶୁଖିଲା କଳା କିସମିସ ଏବେ ଏଥିରେ ଦେଇଦେବା। ଦେଶୀ ଘିଅ ଉପରେ ଆମେ ଦେଇଦେବା। ଭଜା ହୋଇଥିବା ପିଆଜ ତାକୁ ଆମେ ଏବେ ଉପରେ ଦେଇଦେବା। କିଛି ଗୋଲାପ ଜଳ ଆମେ ଏବେ ଏଥିରେ ଦେଇଦେବା। ଭାଇମାନେ, ଲେୟରିଂ ଆମର ଏବେ ସରିଗଲା। ବର୍ତ୍ତମାନ ଏବେ ତାକୁ ଦମ ଦେବାର ପ୍ରୋସେସଟା ଆରମ୍ଭ କରିବା। ଖାଲି ହଣ୍ଡା ବସେଇଲେ ତଳପଟୁ ପୋଡ଼ିଯିବ, ସେଇଥିପାଇଁ ଆମେ ଏବେ ଗୋଟେ ତାୱା ବସେଇକି ତାପରେ ହଣ୍ଡା ବସେଇବା। ଏବେ ଆମର ଦମ ପ୍ରକ୍ରିୟା ଆରମ୍ଭ ହେଇଗଲା। ତାକୁ ଆମେ ମିଡ଼ିୟମ ହିଟ୍ରେ ଗୋଟେ ପାଖାପାଖି 10ରୁ 12 ମିନିଟ୍ ଆମେ ଏଥିରେ ରଖିଦେବା। ସେଇଟା ହେଇଗଲା ପରେ ଆମେ ବାହାର କରିବା।
ଇଏ ଆମର ଆଜି କୋରମା ବିରିୟାନୀ ହେଇଛି, ଦେଖିବା ଟେଷ୍ଟ କରିବା କେମିତି ହେଇଛି।
ଟିକେ ଆଉ ଟିକେ ସିଆଡ଼େ କର।
ସୁପର, ବଢ଼ିଆ।
Super tasty. ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଭାଇମାନେ, ଆଜି ଆମର କୁର୍ମା ବିରିୟାନୀ ହେଇଛି। ପୁରା ଖାଇବା ଆଉ ମଜା କରିବା, ମସ୍ତି କରିବା। ଆପଣମାନେ ଦେଖିବେ, ଯେଉଁ ଷ୍ଟାଇଲରେ ତିଆରି କରାହେଇଥିଲା, ଆପଣମାନେ ସେମ୍ ସେଇ ଷ୍ଟାଇଲରେ ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଖାଇକି ବି ମଜା ମସ୍ତି ଗ୍ରୁପକୁ ବି ଆଉ ପସନ୍ଦ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରିକ୍ୱେଷ୍ଟ ବି କରୁଛୁ, ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।